କରେଇଦେବୁ ନାହିଁ। ଯେଉଁଭଳି ଭାବରେ SC, ST, OBCଙ୍କ କଥା ଆମେ କହି ରାଜରାସ୍ତାକୁ ଓହ୍ଲେଇଛୁ, ଆଜି ମଧ୍ୟ ଆମେ ସେଇ କାମରେ ଆମେ ଅଛୁ। ଏବଂ ଯେଉଁଭଳି ଭାବରେ
କମ୍ପିଟିସନ ଚାଲିଛି କି ବିଜେଡି କଂଗ୍ରେସ ଭିତରେ?
କମ୍ପିଟିସନ କାହିଁ ଚାଲିବ? ଯେଉଁ ବିଧାୟକମାନଙ୍କ ଉପରେ ଅତ୍ୟାଚାର ହେଲାଟା କ'ଣ ଠିକ୍? ବିଧାୟକମାନଙ୍କୁ ପୋଲିସ ଲଗାଇ ବାଡ଼େଇବା କ'ଣ ଠିକ୍? ଯେଉଁଭଳି ଭାବରେ ବିଧାୟକମାନଙ୍କୁ ଅଟକା ଯାଉଛି, କୌଣସି ଜାଗାକୁ ଛଡ଼ା ଯାଉନାହିଁ, ଚାବି ପକାଇକି ରଖାଯାଉଛି, ଏଇଟା କ'ଣ ଠିକ୍? ଯେଉଁଭଳି ଭାବରେ ବିଜେପି ସରକାର ମନମୁଖୀ ଶାସନ କରିବାକୁ ଚାହୁଁଛନ୍ତି, ସେଭଳି ଶାସନ କରିବାକୁ ଦିଆଯିବ ନାହିଁ।
ଯେଉଁଭଳି ଭାବରେ ବିଜେପି ବିଜେଡି ବର୍ତ୍ତମାନ ଯେଉଁ ପ୍ରତିବାଦ କରୁଛି, ଆପଣ ଦେଖୁଥିବେ ଯେ ଆମ୍ବେଦକରଙ୍କ ପାଖରେ ପ୍ରତିମୂର୍ତ୍ତି ଯାଉଛନ୍ତି, SC ST ସଂରକ୍ଷଣକୁ ନେଇକି ସେମାନେ ପ୍ରତିବାଦ କରୁଛନ୍ତି। ଏ ପ୍ରତିବାଦ ଆହୁରି ତୀବ୍ରତର ମଧ୍ୟ କରିବା ପାଇଁ ବିଜୁ ଜନତା ଦଳର ବିଧାୟକମାନେ ବର୍ତ୍ତମାନ ଚାଲି ଚାଲି ସମସ୍ତେ ଯାଉଛନ୍ତି। ଆମେ ତାର ଚିତ୍ର ବର୍ତ୍ତମାନ ଦେଖାଉଛୁ, ବିଧାନସଭାରୁ ଚାଲି ଚାଲି ଯାଉଛନ୍ତି। ଆମ ସହିତ ଅଛନ୍ତି ଗୌତମ ବୁଦ୍ଧ ଦାସ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଗୌତମ ବାବୁ, ଚାଲି ଚାଲି କୁଆଡ଼େ ଯାଉଛନ୍ତି, କ'ଣ ପ୍ରତିବାଦ?
ଆମେ ଯାଉଛୁ, ଗତ 3 ଦିନ ହେଲା ଆମେ ବିଧାନସଭାରେ ଉଠେଇ ଚାଲିଛୁ ଯେ SC ST ସଂରକ୍ଷଣ, OBC ସଂରକ୍ଷଣ ଉପରେ ସରକାର ତାଙ୍କର ମତ ରଖନ୍ତୁ, ଲାଗୁ କରନ୍ତୁ। ଏ ସମ୍ପର୍କରେ ଆଜି ମଧ୍ୟ ଆମେ ପ୍ରଶ୍ନକାଳରେ ଉଠେଇଲୁ ଏବଂ ପ୍ରଶ୍ନକାଳରେ ଉଠେଇଲୁ ଗତକାଲି କଂଗ୍ରେସ ବିଧାୟକମାନଙ୍କୁ ଯେଭଳି ଭାବରେ ଅଗଣତାନ୍ତ୍ରିକ ଭାବରେ ପୁଲିସ ଲଗେଇକି ମାରପିଟ କରାଗଲା, କଢ଼ାଗଲା, ତାକୁ ମଧ୍ୟ ଆମେ ନିନ୍ଦା କଲୁ। ଆଜି ଆମେ ପ୍ରଥମ ଥର ପାଇଁ ଦେଖିଲୁ ଗୋଟେ ଏକଛତ୍ରବାଦୀ ସରକାର କେମିତି ହୁଏ, କେମିତି ହିଟଲରର ଶାସନ ଏଠି ଚାଲିଛି। ସେମାନେ ଆମକୁ ବାହାରକୁ ଆସିବାକୁ ଦେଉନଥିଲେ, ତାଲା ପକେଇଦେଲେ ଏବଂ ସେ ତାଲା ପକେଇ ଧସ୍ତାଧସ୍ତି ଭିତରେ ମୋର ମଧ୍ୟ ଆଘାତ ଲାଗିଲା। ଏଭଳି ଗୋଟେ ସରକାରକୁ ନିଶ୍ଚିତ ଭାବରେ ଉଚିତ ଜବାବ ଦିଆଯିବ। ଯେଉଁମାନେ ଅଗଣତାନ୍ତ୍ରିକ ଉପାୟରେ ଆସିଛନ୍ତି ଏବଂ ଭୋଟ ଟେମ୍ପରିଂ କରିକି ଆସୁଛନ୍ତି, ଲୋକଙ୍କର ଜନମତ ପଛରେ ନାହିଁ, ସେମାନେ ଏଇଭଳି ହିଁ କାର୍ଯ୍ୟ କରିବେ। ଆମେ ତାଙ୍କର ଏ ଏକଛତ୍ରବାଦର ମୁଖା ଖୋଲିବୁ।
ଯେଉଁଭଳି ଭାବରେ ବିଜେଡିର ବିଧାୟକମାନେ ଏପଟେ ପ୍ରତିବାଦ କରୁଛନ୍ତି, ଆପଣ
ଦେଖନ୍ତୁ, ଆମେ ଜାତିଗତ ଜନଗଣନା ଦାବି କରିଛୁ। SC ST ଯେଉଁ ନ୍ୟାୟ ମିଳିବା କଥା ସେ ନ୍ୟାୟ ମିଳୁନି। ଇଏ ସରକାର ହତ୍ୟାକାରୀ ସରକାର, ପୁଲିସମାନଙ୍କୁ ଗୁଣ୍ଡାଗର୍ଦି କରିକି ବିଧାନସଭାରେ ବି ପଶେଇଛି। ଇଏ ଗୁଣ୍ଡା ଭାବରେ ପୁଲିସମାନଙ୍କୁ ବ୍ୟବହାର କରୁଛନ୍ତି। ଆଜି ଆପଣମାନେ ଦେଖୁଥିବେ, MLA ମାନଙ୍କୁ ଗେଟ୍ ପକାଇକି ରଖିଥିଲେ, ପୁଲିସମାନଙ୍କୁ ଜବରଦସ୍ତି ରଖିକି ଅଟକେଇକି ରଖିଥିଲେ। ଏଇଟା ଅଗଣତାନ୍ତ୍ରିକ, ଏମାନେ ଗୁଣ୍ଡାଗର୍ଦି କରିଛନ୍ତି। ଏମାନେ କେବେ ବି ସରକାର ରହିବାର ଯୋଗ୍ୟ ନୁହନ୍ତି, ଶାସନ କରିବାର ଯୋଗ୍ୟ ନୁହନ୍ତି। ଏମାନେ ଗୁଣ୍ଡା, ଶାସନ ଚଲେଇଛନ୍ତି। ଏ ଗୁଣ୍ଡା ଶାସନ ଓଡ଼ିଶାବାସୀ କେବେ ବରଦାସ୍ତ କରିବେନି, ଏମାନଙ୍କୁ ଉଚିତ ଜବାବ ଦେବେ।
ଦେଖନ୍ତୁ, ଯେଉଁ କଥାକୁ ନେଇକି ବିଜୁ ଜନତା ଦଳ ସିଧାସଳଖ ଦେଖିବେ ଯେ ଲେଖାଯାଇଛି ଶିକ୍ଷା ନିଯୁକ୍ତି କ୍ଷେତ୍ରରେ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦେବା ପାଇଁ ଏବଂ ଯେଉଁଥିପାଇଁ କି ବିଜୁ ଜନତା ଦଳ ବର୍ତ୍ତମାନ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ ଯାଉଛନ୍ତି। ଆଜ୍ଞା,
ଆମେ ଦାବି କରୁଛୁ ଜାତିଭିତ୍ତିକ ଜନଗଣନା, ଶିକ୍ଷା, ନିଯୁକ୍ତି, ସରକାରୀ ଏବଂ ବେସରକାରୀ ସ୍ତରରେ SC, ST, OBC ମାନଙ୍କୁ ସଂରକ୍ଷଣ ଦେବା ଆମର ଦାବି। ଏ ସରକାର ବର୍ତ୍ତମାନ ସେଥିପ୍ରତି ଗୁରୁତ୍ୱ ନ ଦେବାରୁ
ଯେଉଁଭଳି ଭାବରେ ବର୍ତ୍ତମାନ ଏଠି ରହିଛନ୍ତି ଯେ ପଛୁଆ ଜାତି ପଛୁଆକୁ ନେଇକି ଯେଉଁ ଚାଲିଛି ପ୍ରତିବାଦ।
ଆଜ୍ଞା ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ବିଧାନସଭାରେ ପୋଲିସ ପୁରେଇକି ପୁରା ଗଣ୍ଡଗୋଳ କଲେ। କାଲି ତ କଂଗ୍ରେସ ଏମଏଲଏମାନଙ୍କୁ ବାଡ଼େଇଲେ, ଆଜି ବିଜେଡି ଏମଏଲଏମାନଙ୍କୁ ବାଡ଼େଇଛନ୍ତି ପୋଲିସକୁ ଲଗେଇକି। ଆମେ ତ SC ST OBC movement କରୁଛୁ। ଆଉ ଦ୍ୱିତୀୟ କଥା ହେଉଛି, ବିଧାନସଭା ଭିତରେ ପୋଲିସ ପଠେଇକି କଂଗ୍ରେସ ଅତ୍ୟାଚାର କରୁଛନ୍ତି। ଗଣତନ୍ତ୍ର ଆଜି ଅସୁରକ୍ଷିତ। ଆମେ ଆନ୍ଦୋଳନ କରୁଛୁ, ଆମକୁ ମଧ୍ୟ ଆଜି ଧକିଆ ମେକିଆ ମାରୁଛନ୍ତି ପୋଲିସ ବାଲା। ଏ ସରକାର କ'ଣ? 9 ମାସର ସରକାର ଏତେ ବିଚଳିତ କାହିଁକି? ଏତେ ଏକଛତ୍ରବାଦୀ ମନୋବୃତ୍ତି କାହିଁକି? ଏମାନଙ୍କୁ କ'ଣ କୁହାଯାଇପାରେ? ମୋ ଭାଷା ନାହିଁ ମୋ ବାବା ଆଜି। I am sorry, I am totally sorry.
ଲୋକ ଦେଖୁଛନ୍ତି ଯାହା ଘଟୁଛି, ବିଧାନସଭା ପୁରା ପୁଲିସ କବ୍ଜାରେ, ଜନପ୍ରତିନିଧିଙ୍କ କଥା ମଧ୍ୟ ଶୁଣାଉନି।
ଏଇଠି ସତେ ଯେମିତି ଇସ୍ରାଏଲ ଆଉ ପାଲେଷ୍ଟାଇନ ଯୁଦ୍ଧ ହେଉଛି, ୟୁକ୍ରେନ ଆଉ ରଷିଆ ଯୁଦ୍ଧ ଭଳିଆ ବର୍ତ୍ତମାନ ଓଡ଼ିଶା ବିଧାନସଭା ଚାରିପଟେ କରିଦେଲେଣି। ଓଡ଼ିଶା ଚାରିପଟେ ବର୍ତ୍ତମାନ ରଷିଆ ଆଉ ୟୁକ୍ରେନ ଭଳି କରିଦେଲେଣି। ସେନା ଛାଉଣି, ପୋଲିସ ଛାଉଣି, ଇଏ କି କଥା? ଇଏ କି ଗଣତନ୍ତ୍ର? 9 ମାସରେ ଆଙ୍କର କ'ଣ ହେଲାଣି? ଇଏ କାହିଁକି ଏମିତି ହେଉଛନ୍ତି?